ମେନ୍ କଥା ହେଲା ଏଠି ଗୋଟେ 200 ରୁପିଜ୍ ଅଛି ଟିକେଟ୍, ସ୍ପେଶିଆଲ ଦର୍ଶନ।
100 ଗୋଟେ, 200।
100 ଗୋଟେ ଅଛି, 200 ଗୋଟେ ଅଛି। ଆପଣ ଯଦି ବି ଆସୁଛନ୍ତି 200 ବାଲା କରନ୍ତୁ, କାରଣ ୱର୍ଥ ଇଟ୍। ଧନୁଷକୋଡ଼ି ପାଇଁ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ଡାଇରେକ୍ଟ ମନ୍ଦିରରୁ, ତ ଏଇଟା ରହୁଛି ମନ୍ଦିରର ୱେଷ୍ଟ ଗେଟ୍। ୱେଷ୍ଟ ଗେଟ୍ରୁ ଡାଇରେକ୍ଟ ଆପଣ ଚାହିଁଲେ ବସ୍ ଧରିପାରିବେ। 90 ଟଙ୍କାରେ ଆପଣ ଧନୁଷକୋଡ଼ି ଯାଇପାରିବେ। 30 ଟଙ୍କା ଲେଖା ଜଣକା ନେଉଛନ୍ତି। ଯଦି ଆପଣ ଅଟୋରେ ଯିବେ, ଦେନ୍ ଜଣକୁ ଆପଣଙ୍କୁ 200 ଟଙ୍କା ଭଳିଆ ପଡ଼ିବ। Welcome to Dhanushkodi. ଆମେ ଏବେ ଧନୁଷକୋଡ଼ିରେ ଆସିକି ପହଞ୍ଚି ଯାଇଛୁ। ତ ଏଇଟା ହେଲା ଧନୁଷକୋଡ଼ି। ଏଇଟା ହେଲା ଯେମିତି ଦେଖୁଥିବେ ଧନୁଷକୋଡ଼ିର ମିଡ୍ ପଏଣ୍ଟଟା ପୁରା। ସେପଟେ ରହିଲା ରାମ ସେତୁ, ମୁଁ ଆପଣଙ୍କୁ ଦେଖାଉଛି ରାମ ସେତୁ। ବାସ୍, ଧନୁଷକୋଡ଼ିରେ ଦେଖିବା ପାଇଁ ଏତେ କିଛି ନାହିଁ, ବଟ୍ ରାମ ଏଇଠୁ ଷ୍ଟାର୍ଟ କରିଥିଲେ ତାଙ୍କ ଯାତ୍ରା ଶ୍ରୀଲଙ୍କା ଅଭିମୁଖେ। ସେ ଦୂରରେ ଦେଖାଯାଉଥିବ ନା ନାହିଁ ଜଣା ନାହିଁ, ବଟ୍ ସେଠି ଲାଇନରେ ଗୋଟେ ସିଧା ଯାଇଛି, ସେ ଲାଇନରେ ସେଇଟା ହେଲା ରାମ ସେତୁ। ଧନୁଷକୋଡ଼ି ବିଷୟରେ କୁନା ଆମର ଦି ପଦ କଣ କହିବେ, ଦେଖାଯାଉ କୁନା କଣ ଜାଣିଛନ୍ତି ଧନୁଷକୋଡ଼ି ବିଷୟରେ। କୁନା କଣ ଟିକେ କହିଲେ ଧନୁଷକୋଡ଼ି ବିଷୟରେ?
ଦେଖନ୍ତୁ, ଏଇଟା ହଉଛି ଆମ ରାମ ସେତୁ।
କୋଉଟା?
ସେଇଟା ରାମ ସେତୁ।
ହଁ, ତାପରେ ଧନୁଷକୋଡ଼ିରୁ ଅଳ୍ପ ଆଗକୁ ଆସିଲେ ଆପଣ ଏଇଟା ଗୋଟେ ଦେଖିବାକୁ ପାଇବେ କି ଏଠି ଆଗରୁ ଗୋଟେ ସହର ଥିଲା, ସେ ସହରଟା ଏବେ ଆଉ ନାହିଁ। ଗୋଟେ ସାଇକ୍ଲୋନ୍ ଆସିଥିଲା, ସେ ସାଇକ୍ଲୋନରେ ସହରଟା ଭାଙ୍ଗି ଯାଇଥିଲା। ଯେମିତିକି ଦେଖିପାରୁଥିବେ ଏଇଠି ଅଛି, ଏଇଟା ଗୋଟେ ଓଲ୍ଡ ପୋଷ୍ଟ ଅଫିସ ଥିଲା ତାଙ୍କର ଷ୍ଟୋନ୍। ଏଇଟା ଗୋଟେ ଟେମ୍ପଲ ଥିଲା, ଏଇଟା ଗୋଟେ ଚର୍ଚ୍ଚ ଥିଲା, ଏଇଟା ହାଉସ୍ ଆଣ୍ଡ ଟେମ୍ପଲ ସବୁ ଥିଲା, ମେଡିକାଲ କଲେଜ ସବୁ କିଛି ଏବେ ସରକାର ହେଇଯାଇଛି ସେ ସାଇକ୍ଲୋନଟା। ଏଇଟା ଚର୍ଚ୍ଚ ଆକ୍ଚୁଆଲି, ସେ ଯୋଉ ଫଟୋରେ ଯୋଉ ଚର୍ଚ୍ଚ ଥିଲା ଏଇଟା ଚର୍ଚ୍ଚ। ଏବେ କିଛିଟା ଏଠି ଲୋକ ବସବାସ କରିବା ପାଇଁ, ଲୋକ ଯେହେତୁ ବହୁତ ସାରା ଲୋକ ବୁଲାବୁଲି କରିବାକୁ ଆଉଛନ୍ତି, ତ ସେଥିପାଇଁ ଏମାନେ ଏଠି ଗୋଟେ ଟାଇପର ଦୋକାନ ଫୋକାନ ଏକା ଖୋଲିକି ଏଠି ସବୁ ସେଲ୍ କରୁଛନ୍ତି। ପ୍ରାୟ ସବୁ ଶଙ୍ଖ ଫଙ୍ଖ ଏରିଆ, ଶଙ୍ଖ ଫଙ୍ଖ ସବୁ ଦେଖିବାକୁ ମିଳିବ। ଶଙ୍ଖକୁ ନେଇକି ବହୁତ ପ୍ରକାର ଶଙ୍ଖରେ କାରୁକାର୍ଯ୍ୟ ଦେଖିବାକୁ ମିଳିବ ଏଠି ବହୁତ ସାରା। ବହୁତ ସାରା ଏଠି ଦୋକାନୀ, ପ୍ରାୟ ଦୋକାନ ଛଡ଼ା ଆଉ କିଛି ନାହିଁ ଏଠି, ଆଉ କେହି ରହୁନାହାନ୍ତି। ତାପରେ ସେ ସାଇକ୍ଲୋନ ଆସିଲା ପରେ ସବୁ କିଛି ସରକାର କରିଦେଇଛି। ସେପଟେ ଅଛି ଷ୍ଟେସନ, ଆମେ ଏବେ ଯିବା ଷ୍ଟେସନ ପଟକୁ, ଷ୍ଟେସନ ପଟେ ଦେଖିବା, ଷ୍ଟେସନ ପଟକୁ ଚାଲନ୍ତୁ।
எடுப்பா, எடு எடு. ஏ ராகு, வாடா. இல்ல வாடா. இந்தா, ஹேண்ட் பேக் வச்சுக்கோ. இல்லடா.
ଯେମିତିକି ଦେଖିପାରୁଥିବେ ଏଇଟା ହେଲା ରାମଙ୍କ ପାଦ। ତ ଏଇପଟେ ସବୁ କିଛି ମନ୍ଦିର ଭିତରେ ଅଛି। ଏଇଠି ଆଗରୁ ଯୋଉ ପଥର ଯୋଉ ଭାସେ, ତ ସେଇଟା ଆଗରୁ ଏଇଠି ଥିଲା। ତ ଏବେ ସେଇଟା ରାମେଶ୍ୱର ମନ୍ଦିର ପାଖକୁ ନେଇଯାଇଛନ୍ତି, ପଞ୍ଚମୁଖୀ ହନୁମାନ ମନ୍ଦିର ପାଖକୁ। ତ ଏଇଠି ଜଣେ ଭାଇ ଥିଲେ, ତାଙ୍କୁ ପଚାରିଲୁ, ସେ କହିଲେ କି ମନ୍ଦିର ପାଖକୁ ନେଇଯାଇଛନ୍ତି, ପଞ୍ଚମୁଖୀ ହନୁମାନ ମନ୍ଦିର ପାଖକୁ ସେ ଫ୍ଲୋଟିଂ ପଥରଟା। ଦେଖିବା ଯଦି ଗଲେ ସେଠିକି ତ ସମ୍ଭବପର ଦେଖିବା।
ଦେଖୁଛୁ କ'ଣ ହେଉଛି। ଆଗ ସେପଟେ ଅଛି ରେଲୱେ ଷ୍ଟେସନଟା, ଯିବା ଏବେ ରେଲୱେ ଷ୍ଟେସନ ପାଖକୁ, ଯେଉଁଟାକି ଭାଙ୍ଗି ଯାଇଛି।